ଯେଉଁ ସ୍ୱାଗତ ଅଭିଭାଷଣ ଥିଲା, ଯେଉଁଥିରେ ଏସ୍ ଜୟଶଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ବୈଶ୍ୱିକ ଅସ୍ଥିରତା ବର୍ତ୍ତମାନ ଦେଖାଯାଇଛି। ଅନେକ ଜାଗାରେ ଆପଣ ଦେଖିବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନେକ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି, ଅନେକ ଜାଗାରେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଖାସ କରି ଆପଣ ଦେଖିବେ ଅନେକ ରାଷ୍ଟ୍ର ବର୍ତ୍ତମାନ ଶକ୍ତି, ଖାଦ୍ୟ, ସାର ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ପରି ଅନେକ ଚ୍ୟାଲେଞ୍ଜେସର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରିକ୍ସ ରାଷ୍ଟ୍ର ବର୍ତ୍ତମାନ ଆଗକୁ ଆସିବା ଉଚିତ ଏବଂ ଯେଉଁ କଥା ବସୁଧୈବ କୁଟୁମ୍ବକମରେ ଭାରତ ବିଶ୍ୱାସ କରେ ଏବଂ ଅନ୍ୟ ରାଷ୍ଟ୍ରକୁ, ଯେଉଁ ପଡ଼ୋଶୀ ରାଷ୍ଟ୍ର ଆମର ରହିଛନ୍ତି, ଲଗାତାର ଭାବେ ଆମେ ସହାୟତାର ହାତ ପଠାଉଛୁ ଏବଂ ଯେଉଁଠି ବି କୌଣସି ଯୁଦ୍ଧ ପରିସ୍ଥିତି ହେଇଛି, ମହାମାରୀ ହେଇଛି, ସେଠି ଭାରତ ସରକାର ଲଗାତାର ଭାବେ ଯଥାସମ୍ଭବ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବ୍ରିକ୍ସ ରାଷ୍ଟ୍ର ମଧ୍ୟରେ କୋଅର୍ଡିନେସନ ବଜାୟ ରହିଲେ, ସହଯୋଗ ବୃଦ୍ଧି ହେଲେ ଏହାକୁ ଆହୁରି ତ୍ୱରାନ୍ୱିତ ବେଗରେ କରାଯାଇପାରିବ ବୋଲି ସେ ଆହ୍ୱାନ ଦେଇଛନ୍ତି ସବୁ ରାଷ୍ଟ୍ରର, ଯଦି ଆପଣ କହିବେ, ବୈଦେଶିକ ମନ୍ତ୍ରୀମାନଙ୍କୁ। ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଖାସ କରି ଗ୍ଲୋବାଲ ସାଉଥ କଥା ଆପଣ ଦେଖିବେ, ଗ୍ଲୋବାଲ ସାଉଥକୁ ଆଗକୁ ଆଣିବା ପାଇଁ ଭାରତ ସରକାର ପ୍ରୟାସ କରିଥିଲେ। ଜି20ରେ ତାଙ୍କୁ ମଧ୍ୟ ସଦସ୍ୟ କରାଯାଇଥିଲା ଏବଂ ଲଗାତାର ଭାବରେ ଯେଉଁମାନେ ପଛ ରହିଯାଇଛନ୍ତି ତାଙ୍କ ହାତକୁ ଧରି ଆଗକୁ କେମିତି ସେମାନଙ୍କୁ ମଧ୍ୟ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ସହିତ ସମକକ୍ଷ କରାଯାଇପାରିବ, ସେ ଦିଗରେ ଯତ୍ନବାନ ନେବା ପାଇଁ ଭାରତ ସରକାର ସବୁ ସମୟରେ ପ୍ରୟାସ କରିଛନ୍ତି। ୟା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ ସେ କହିଥିଲେ, ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ନେଇ ଭାରତ ସରକାର ସବୁ ଫୋରମରେ ଆପଣ ଦେଖିବେ ଚିନ୍ତା ବ୍ୟକ୍ତ କରିଛନ୍ତି। WMO, World Meteorological Organization କଥା କୁହନ୍ତୁ, ଜି20 କଥା କୁହନ୍ତୁ, ୟୁଏନ୍ କଥା କୁହନ୍ତୁ, ସବୁ ଯେଉଁ ଯେ ଆପଣ ଦେଖିବେ ଯେଉଁ ବିଦେଶରେ ଅନେକ ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି, ତେଣୁ ସେଥିରେ ବିଭିନ୍ନ ଫୋରମରେ ଭାରତ ସରକାର ଏ କଥାକୁ ଉଠେଇଛନ୍ତି। ତେଣୁ ଆଜି ଯେତେବେଳେ ବ୍ରିକ୍ସର ଭାରତ ଅଧ୍ୟକ୍ଷତା କରିବାର ଦାୟିତ୍ୱ ମିଳିଛି ଭାରତକୁ, ତେଣୁ ଜଣେ ଦାୟିତ୍ୱବାନ ରାଷ୍ଟ୍ର ହିସାବରେ ଭାରତ ସରକାର ମଧ୍ୟ ଏ ପ୍ରସଙ୍ଗକୁ ପୁଣି ଥରେ ଉଠେଇଛନ୍ତି। ଏବଂ ଲଗାତାର ଭାବରେ ଆପଣ ଦେଖିବେ ଅନେକ ଜାଗାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାର କିଭଳି କୁପ୍ରଭାବ ପଡ଼ୁଛି ତାହା ସମସ୍ତେ ଭୋଗୁଛନ୍ତି। ଭାରତ ମଧ୍ୟ ସେଥିରୁ ବାଦ ପଡ଼ୁନାହିଁ। ପ୍ରାକୃତିକ ବିପର୍ଯ୍ୟୟ ସବୁ ବର୍ଷ ଭାରତକୁ କେଉଁଠି ନା କେଉଁଠି ନଷ୍ଟଭ୍ରଷ୍ଟ କରୁଛି, ମୂଲ୍ୟବାନ ଜୀବନ ଯାଉଛି। ଗତକାଲି ଆପଣ ଦେଖିବେ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ କାଳବୈଶାଖୀରେ ଜୀବନ ଯାଇଛି। ତେଣୁ ଇଏ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେଣୁ ଏ ଦିଗରେ ଖାସ କରି ବ୍ରିକ୍ସ ରାଷ୍ଟ୍ର କାର୍ଯ୍ୟ କରିବା ଉଚିତ ବୋଲି ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ 80ରୁ ଅଧିକ ବ୍ରିକ୍ସ ବୈଠକ ହେଇଛି, ତେଣୁ ତା ଭିତରେ ଯେଉଁ ଡିସିସନ୍ ଗୁଡ଼ିକ ହେଇଛି ସେ ଡିସିସନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। କେମିତି କୋଅର୍ଡିନେସନ୍ ଆହୁରି ବଜାୟ ରହିବ, ସବୁ ରାଷ୍ଟ୍ର ମଧ୍ୟରେ ସହଯୋଗ କେମିତି ବୃଦ୍ଧି ହେବ, ଯେଉଁ ବେପାର ହେଉଛି ବ୍ରିକ୍ସ ରାଷ୍ଟ୍ର ମଧ୍ୟରେ, ଯେଉଁ ବେପାର ସମଝୋତା ରହିଛି ବିଭିନ୍ନ କ୍ଷେତ୍ରରେ, ତାକୁ କେମିତି ଆହୁରି ତ୍ୱରାନ୍ୱିତ ବେଗ ଦିଆଯାଇପାରିବ, ୟା ସହିତ ଯେଉଁ ବୈଶ୍ୱିକ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଧ୍ୟାନ ଆକର୍ଷଣ କରିଛନ୍ତି ଏସ୍ ଜୟଶଙ୍କର। ତେଣୁ ଅତ୍ୟନ୍ତ ମୂଲ୍ୟବାନ ବୈଠକ ଇଏ 2 ଦିନ ଧରି ହେବ।